ପଇସା ଆଇଲାଲି ସବୁବେଳେ ପଡିଛି ଶ୍ରୀଲଙ୍କା ଖାଡ଼ରେ।
ଜଣେ ଖାଉଛି ଖୁସୁଣି, ଜଣେ ଖାଉଛି ଚୁରିର।
ଆଉ ଗୋଟେ ଆଇଲା, ଖାଲି ହାତରେ ଖାଇବ।
ଜଣେ ଖାଉଛି ଚୁରି।
ପକେଇବୁ ତ ଯିଏ ଖାଉଛୁ।
ବିଡ଼ାଡ଼ି ବିଡ଼ାଡ଼ି ବିଡ଼ାଡ଼ି।
ଏକଲା ପାରିବ ନା ମନ ଯିମି ନା?
ନା ରହ, କାଇଁ ତୁ।
Hi, hello my YouTube family, welcome back to my new vlog. ତ ସାଙ୍ଗମାନେ, ଆଜି ଆମେ ଏଇ ନଈଟାକୁ ବାହିବା। ତ ବସି ବର୍ତ୍ତମାନ ପ୍ଲାନିଂ ଚାଲିଛି କେଉଁଠି ବନ୍ଧ ପଡ଼ିବ।
ରାଜା ଆସୁନୁ।
ହଁ, କାଇଁ କାଦୁନି ଏଠି ଉପର ଦେ। ହୁଁ, ଆହୁରି ଆମର ଛୁଆ ଅଛନ୍ତି, ଆସିବେ, ଆସିନାହାନ୍ତି। ପାଣି ଥଣ୍ଡା ବର୍ତ୍ତମାନ ଟିକେ ଅଛି। ଦିଟା କରାଣ୍ଡି ନାଗିଥିଲା। ଏ ସିଧାର ବନ୍ଧଟା ଆମର ହେଇଛି ରେଡି, ଏତିକି ପଡ଼ିଛି।
ତାକୁ ମାଛ ଜାଲ ନାଗିଲା।
ଆଉ
ତାକୁ ଖୋଲି ମାରିଲା, ଦେଇ ପାଲ ଛାଡ଼ି ଦଉଛି, ଯା ବଞ୍ଚେ।
ବର୍ତ୍ତମାନ ପ୍ରଶାନ୍ତ ଯାଇଛନ୍ତି କାନକୋଳି ଆଣିବା ପାଇଁ। ତ ଚାଲ ଦେଖିବା କାନକୋଳି କେତେ ତୁଲିଲେଣି। ଦେଖା କାନକୋଳି କେତେ। କାନକୋଳି ଗୋଟେ ମୋ ପାଇଁ ନେଇକି ଆସିଛନ୍ତି। ପାଚିନି ତ ଦେ। ଏ ସାଙ୍ଗମାନେ ଦେଖନ୍ତୁ କାନକୋଳି, ଆଉ ଗୋଟେ ଗୋଟେ ପାଚିଛି। ଦେଖା। ଏତିକି କାନକୋଳି ନେଇକି ଅଛି ସାଙ୍ଗମାନେ, ଖାଇବା ଦେଖିବା। କାନକୋଳି ଆଉ ଏଇଟା କୁହନ୍ତି କାନକୋଳି। ଆଉ ଚାଲ, ସେଇ ଆଗ ଗଛଟା ହେଇଛି କହୁଛି। ଆଉ ଏଇ ବନ୍ଧଟା ଆମର ପାଖାପାଖି 80% ହେଇଯାଇଛି। ଆଉ ସେ ଆଗର ଆଉ 20% ହେଇସାରିଲା ପରେ ଏ ବନ୍ଧଟା ପୁରା ଫାଇନାଲ୍ ହେଇଯିବ। ଆଉ ସେ ଆଗର ଆମର ଗୋଟେ ବନ୍ଧ ଦିଆହେଉଛି। ଚାଲ ଦେଖିବା କେତେ ବାଟ ଦିଆହେଲାଣି ବନ୍ଧ। ଆଉ ଏଇଠି ମାଛ ବି ମଧ୍ୟ ଯାଉଛନ୍ତି, ଢେର ସାରା ମାଛ, ଚୁନା ମାଛ ଯାଉଛନ୍ତି। ସେଇ ପଟରେ ବନ୍ଧ ଦିଆହଉଛି, ଦେଖିବା ଚାଲ। ଗବ ଉପରେ ଚାଲି ଚାଲି ମୁଁ ଚାଲିଛି। ବାପାରେ, ହାଇ ଫାଇ ବେ, ଏଇଟା କିଏ ବାଇ ଦେଇଛି ନା କି ସେ? ଏଇ ପଟଟା ବନ୍ଧ ଦିଆଯିବ ଆଉ।
4 ଦିନ ହେଲା ବନ୍ଧ ଦିଆହଉଛି।
4 ଦିନ ହେଲାଣି ବନ୍ଧ ଦିଆହଉଛି। ଏଟାର ପାଣି ପ୍ରବଳ ଅଛି।
ବିଡ଼ାଡ଼ି ବିଡ଼ାଡ଼ି ବିଡ଼ାଡ଼ି।
ଏକଲା ପାରିବ ନା ମନ ଯିମି ନା?
ନା ରହ, କାଇଁ ତୁ।
ଏଇପଟକୁ ଆସ ଟିକେ ପକେଇଦିଅ।
ଆମେ ହାଣି ଦଉଛେ, ଆମେ ଏଇଠୁ ଫିଙ୍ଗିଦେବା, ଥାଉ କାଲ ଫିଙ୍ଗିଦେବା।
ବାପରେ, ପାଣି ଥଣ୍ଡା ଯେ, ମାଛ ଧରିବା ପ୍ରଭୁ ଆଣିବା। ମନୁଆ, ତୁ ନିଜେ ପକଉନୁ ଏଟା, ମତେ କାଲା ଦଉନୁ। ବାବୁ ହାଣି ଦିଅନୁ ଚଟ ଚଟ, ମୁଁ ଏପଟୁ ଫିଗ ସାଙ୍ଗେ ସାଙ୍ଗେ ଖୋଲି ଯାଉଛି।
ଏଠି ତ ପାଣି ଯାଉଛୁ, ଏଠି ଗୋଟେ ଜାଲ ଦେଇତେ ପଡିବ ହେଲା ଏଠି।
ଏବେ ନା?
ହଁ, ମାଛ ପଳେଇବ।
ଏଇଠି ନା।
ଏପଟକ ଯାହା ହଉ ଏତିକି ବନ୍ଧା ସଇଲା, ପୁଣି ସେ ଆରପଟଟା ବନ୍ଧାଯିବ।
ଅନ୍ଦିଲି କରିଦଉନ ନା, ଆଉ ଟିକେ ମାଟି ଦେଇତେ ପଡିବ। ଅନ୍ଦିଲି ବସଉନ ନା, ଆଉ ଟିକେ ମାଟି
ଅଛି।
ଏବେ ପାଇଦବା ନା।
ହଁ, ଠାକୁର ମାଟି, ଠାକୁର ମାଟି, ଠିକ ଠିକ ଠିକ।
ଏପଟଟା ବନ୍ଧଟା ବି ହେଇଗଲା, ଆଉ ଟିକେ ରାସ୍ତା ରଖିছে, ସେପଟେ ପାଣି ଯିବ। ମନୁଆ ତ ଆମର ମାଟି ଦେବାରେ ଲାଗିଛନ୍ତି।
ଆଉ ଜଣେ ଆସେ, ତୁ କେତେ ଏକଲା। ତତେ ସେଇ ଯୋଉ କାଲି ରାତିରେ କହିଥିଲି, ତୁ ଆଉ ଭୁଲିଯାଇଛୁ।
ଓଡ଼ିଆ ଷ୍ଟାଇଲ ନାହିଁ, ଏଟା ବେଙ୍ଗଲୀ ଷ୍ଟାଇଲ।
ସାଙ୍ଗମାନେ, ଆମର ଟେଣ୍ଟ ପୁରା ରେଡ଼ି ଅଛି। ବର୍ତ୍ତମାନ ମାଛ ଧରିବା ପାଇଁ ଫୁଲି ଆମର ପ୍ରିପାରେସନ୍ ସରିଲା। ଏଇ ଜାଗାରେ ଆମର ପଡ଼ିଛି ଟେଣ୍ଟ। ଏଠି ଗୋଟେ ଲାଇଟ୍ ଦିଆଗଲା। ବର୍ତ୍ତମାନ ଆମେ ତାପସର ମୋର ବସିଛୁ ଏଇଠି, ଆଉ ସେପଟେ ସବୁ ବନ୍ଧ ଦିଆ ଚାଲିଛି। ମଟର ବର୍ତ୍ତମାନ ଆମର ଚାଲୁ ହବ। ମଟରରେ ପାଣି ଦିଆଗଲା। ଏ ଶୀତର ବର୍ତ୍ତମାନ ଆମେ ଯେ କାକରର ବହୁତ କଷ୍ଟ ଚାଲିଛି। ଆଉ ପାଣି ଭିତରେ ପାଇପଟା ଆମର ପଡ଼ିଯାଇଛି ନା, ସେଇଟା ଟିକେ ପ୍ରୋବ୍ଲେମ୍। ଆଉ ଇଏ ଶୁଖି ନ ଶୁଖିଲା ଯାଏଁ ଟିକେ ପ୍ରୋବ୍ଲେମ୍ ହବ। ଆଉ ମାନେ ଫାଇନାଲି ରାତି ଅଧର ବର୍ତ୍ତମାନ ସବୁ କ୍ୟାମ୍ପିଂ ଟେଣ୍ଟ ଏକା ଧରିକି ମନୁଆର ମୋର ବର୍ତ୍ତମାନ ଚାଲିଲୁ। ଆଉ ପୁରା ଅନ୍ଧାର ରାତି, ଆଉ ବର୍ତ୍ତମାନ ଆମେ ଚାଲିଛୁ। ସିଚୁଏସନ୍ କିଛି ଏମିତି ଅଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓ ବନେଇବା ପାଇଁ କେତେ କିଛି କରିବା ପାଇଁ ପଡ଼ୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର କ୍ୟାମ୍ପିଂ ଟେଣ୍ଟଟା ଲାଗିବ। ତ ଆମର ଏଇଠି ଆଜି ନଈଟା ବୁହାଯିବ। ଯେମିତି ଦେଖୁଥିବେ, ଏଇ ନଈଟା ବୁହାଯିବ। ଲାଇଟ୍ ଏକା ଲଗେଇ ଦେଇଛୁ ଆମେ। ଆଉ ବର୍ତ୍ତମାନ ମୁଁ କ୍ୟାମ୍ପିଂ ଟେଣ୍ଟଟା ବର୍ତ୍ତମାନ ସଜାଉଛି। କ୍ୟାମ୍ପିଂ ଟେଣ୍ଟ ସରିଲା ପରେ ଆମର ରୋଷେଇବାସ ହେବ, ମ୍ୟାଗି ହେବ, ତା ସହିତ ଆମର ଖଡ଼ା ଆସିଛି, ଖଡ଼ା ପଡ଼ିବ, ମାଛ ଧରାଯିବ। ସାଙ୍ଗମାନେ, ଯେମିତି ଦେଖିପାରୁଥିବ, ବର୍ତ୍ତମାନ ମୁଁ ମୋ କ୍ୟାମ୍ପିଂ ଟେଣ୍ଟରେ ଅଛି। ଆଉ ବର୍ତ୍ତମାନ ମୋ କ୍ୟାମ୍ପିଂ ଟେଣ୍ଟରେ ମୁଁ ସବୁ ଜିନିଷ ସଜେଇ ଦେଇଛି। ଏପଟେ ରହିଲା ମୋ ସ୍ଲିପିଂ ବ୍ୟାଗ୍, ଆଉ ଏଥିରେ ରହିଲା ମୋ ଯେ ଖଡ଼ା ବ୍ୟାଗ୍ଟା, ଆଉ ଏଠି ରହିଲା ମୋର ଘୁଡ଼ିବା ପାଇଁ, ଏଠି ରହିଲା ମୋର ଖୁସୁଣି, ଆଉ ଏଠି ସବୁ ଯେତିକି ରହିଲା ତେଲ, ପିଆଜ ଆଉ ୟପି ରହିଲା। ଆଉ ଏପଟେ ମୋ ବ୍ୟାଗ୍ଟା ରହିଲା, ଆଉ ଏପଟେ ମୁଁ ମୋ ରିଙ୍ଗ ଲାଇଟ୍ଟା ଆଉ ପାୱାର ବ୍ୟାଙ୍କ ଲଗେଇ ଦେଇଛି। ତ ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଗୋଟେ ଅଛି। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମ ଖଡ଼ା ପକେଇବା ଷ୍ଟାର୍ଟ ହେବ। ଆଉ ବର୍ତ୍ତମାନ ମୁଁ ଚାମଚଟା ନେଇଛି, କାରଣ ବର୍ତ୍ତମାନ ରାତିରେ ଆମର ବାଳିଆ ଆଉ ବେଗି ଟିକା ପଡ଼ିବାର ଚାନ୍ସ ଅଛନ୍ତି। ତ ମୁଁ ଚାମଚ ବର୍ତ୍ତମାନ ପକେଇବି। ତ ଚାଲନ୍ତୁ ଦେଖିବା କେତେ ମାଛ ପଡ଼ୁଛି। ଆଜି ରାତିରେ କ'ଣ ମାଛ ପଡ଼ୁଛନ୍ତି। ଚାଲ ରେଡ଼ି କରିବା, ଚାଲ ସୂତା ଖୋଲିବା। ତ ସାଙ୍ଗମାନେ, ବର୍ତ୍ତମାନ ଏଇ ଚାମଚଟା ପଡ଼ିବ। ଚାମଚ ଆଜି ବର୍ତ୍ତମାନ ବାଳିଆ ସାଇଜ ହେବ, ଦେଖାଯାଉ। ଆଉ ଆମର ଷ୍ଟୋଭଟା ଆସିଛି, ଡାଇରେକ୍ଟ ରୋଷେଇ ହେବ। ଆଉ ଟିକେ ରଖା ହେଲା ତଳେ, ଟିକେ ସମୟ ରଖିବେ, ତାପରେ ଧୀରେ ଧୀରେ ଟାଣିବେ।
ପଇସା ଆଇଲାଲି ଶଉଳ ପଡିଛି ଶ୍ରୀଲଙ୍କା ଖାଡ଼ରେ।
ଦେଖନ୍ତୁ ସାଙ୍ଗ, ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ, ଦେଖାଯାଉଛି ଭିଡ଼ିଓରେ?
ଦେଖନ୍ତୁ ଭାଇମାନେ, ରାତି 11ଟା 38 ହେଇଛି। ଆମ ସପନ ଭାଇ ଶଉଳ ଧରିଛନ୍ତି, ଦେଖିପାରୁଥିବେ।
ସାଙ୍ଗମାନେ, ରାତି 12ଟା ହେଲା। ଆମ କ୍ୟାମ୍ପିଂ ଟେଣ୍ଟଟା ପୁରା ଏଇଠି ଲାଗିଯାଇଛି। ଲାଇଟ୍ ବି ମୁଁ ଦେଇଦେଇଛି। ମନୁଆ ସେଠି ଗୋଟେ ଜରି ଖୋଜୁଛି। ଜରି ଟିକେ ଜଳେନେ, ଟିକେ ନିଆଁ ଲଗେଇନେ ଆଉ ଟିକେ ସେକାସୁଖି ହବା। ପୁରା ବରଫ ହେଇଗଲାଣି ହାତ ଗୁଡ଼ା, ହାତ ଗୁଡ଼ା ପୁରା ବରଫ ଛିଟ ପଡ଼ିଗଲାଣି। ଭାଇ କୋଉଠି ହଣା ହଉଛି ଦେଖ, ମାନେ କୁଦାଲ ବେଣ୍ଟର। କଣ କହିବେ ତାପସ? ସ୍ପିକର ଗୋଟେ ଆଣିଛ, ସେଟା ତ ବାଜୁନାହିଁ ଟୋଟାଲି, ଅନ୍ ହଉନାହିଁ। ଲାଇଟ୍ ଜଳୁଛୁ କିନ୍ତୁ ତାର ବାହାରୁନି ପାଟିର, ସେ କେଁ କେଁ କରିପାରୁନି। ତ ଶୀତର ତାକୁ ଥଣ୍ଟି। ହଁ ବେ, ଲାଗିଲାଣି ଶୁଣି। ତାପସ ସବୁ ଲଗଉଛନ୍ତି।
ପେଟ୍ରୋଲଟା କାମ ଦେଲା।
କାମ ଦେଲା ନା?
ପେଟ୍ରୋଲ ଯେଟା ଧରିଥିଲୁ ସେଟା ସରିଲା, ସେଟା ଲାଗିଲାନି କିନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ରାତି ବାଜିଲା 2ଟା ନା କେତେଟା ହେଲା ବେ?
ହଁ, 2ଟା।
ରାତି 2ଟା ବେଳେ ସାଙ୍ଗମାନେ, ଆମର ବର୍ତ୍ତମାନ ମ୍ୟାଗି ରେଡି ହେଇଗଲାଣି। ମ୍ୟାଗି ନିହାତି ଏପି ଆଉ ତାପସ ଆଉ ବନଉଛନ୍ତି। ଏ ଭାଇ, ବାସ୍ନା ହଉଛି ମାନେ ମସ୍ତ ବେ।
ଡାକି।
ମନ ଭାଇ, ମନା।
ସାଙ୍ଗମାନେ, ରାତି ବର୍ତ୍ତମାନ 2ଟା ବାଜିଲା। 2ଟା ବେଳେ ସାଙ୍ଗମାନେ ଦେଖ କଣ।
ଆସୁନୁ।
2ଟା ବେଳେ ଆମର ଏପି ତିଆରି ହଉଛି। ସେ ବର୍ତ୍ତମାନ ମୁହଁ ଧୋଇବେ, ଯେହେତୁ ଶୋଇ ପଡିଥିଲେ। ସେ ବର୍ତ୍ତମାନ ମୁହଁ ଧୋଇବେ। ଆମେ କିନ୍ତୁ ଆମେ କିନ୍ତୁ ହାଣୁଛେ ବସିକି।
ଭାଇ, ରାତି 2ଟା।
ଜଣେ ଖାଉଛି ଖୁସୁଣି, ଜଣେ ଖାଉଛି ଚୁରିର।
ଆଉ ଗୋଟେ ଆଇଲା, ଖାଲି ହାତରେ ଖାଇବ।
ଜଣେ ଖାଉଛି ଚୁରି।
ପକେଇବୁ ତ ଯିଏ ଖାଉଛି।
ଆଉ ନାହିଁ କିଛି, ଆଉ କରିବା କିଛି, ଯାହା ଅଛି ଚଳେଇ ଦିଅ। ବାକି ଦେବ କିନ୍ତୁ ବନେଇଛି ପୁରା, ଖାଇବାଟା ଜବରଦସ୍ତ ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଆକୁ କହନ୍ତି ଶୀତ ଦିନିଆ ନୁଡୁଲ।
ପାଣି ଗରମ କରି
भाईजान, कुछ ज्यादा नहीं हो गया ये?
मतलब कुछ भी।
ବର୍ତ୍ତମାନ ଗୋଟେ ଗଡ଼ିଶ ଧରାଯିବ। ସେ ବାହାରେ ବୁଲୁଛନ୍ତି ଗଡ଼ିଶ ଗୁଡାକ, ସେଗୁଡାକ ବର୍ତ୍ତମାନ ଧରିତେ ମନୁଆ ଯାଇଛି। ଦେଖାଯାଉ କେତେ ବଡ ବଡ ଗଡ଼ିଶ ଧରୁଛି ମନୁଆ।
କେତେ କାଇଁ ବେ ଥିଲେ? ଦେଖାନି ଗଡ଼ିଶ ଟେକନି। ହୁଁ, ଯା ତା ପାଖକୁ ଯା, ତା ପାଖକୁ ଯା। ଦେ, ଟେକ୍ ଟେକ୍ ଟେକ୍। ଯା, ସେ ତାରି ଉପରେ ଟଚ୍ ପକା, ଟଚ୍ ପକା, ଗଡ଼ିଶ ଟଚ୍ ପକା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗଡ଼ିଶ ବାହାରିକି ବୁଲୁଛି। ଦେଖା ଆଉ ଟିକେ ରଖିରେ କଣ। ଏ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଗଡ଼ିଶ, ଆଉ ଗୋଟେ ଗଡ଼ିଶ, ଆଉ ଗୋଟେ କାଇଁ, ଆଉ ଗୋଟେ ଛୋଟ ଗଡ଼ିଶ। ଗୋଟେ ଗଡ଼ିଶ ନେଇକି ଆଇଛି ମନୁଆ। ଡିଆଁ ବସା ହେଇଥିଲା ଯୋଉ, ସେ ଡିଆଁରେ ଗୋଟେ ଗଡ଼ିଶ କି ଷୋଳ କାଠିଆ ବୋଧେ ଗୋଟେ, ସେଇଟା ନେଇକି ଆଇଛି ମନୁଆ।
ଦେଇଛନ୍ତି।
ଦେଖ ସିନ୍ କେରା ହଉଛି ଦେଖ।
ସିନ୍ ଦେଖନ୍ତୁ।
କି ସିନ୍ ଦେଖନ୍ତୁ।
ମନୁଆ ସେପଟକୁ ଅଛି, ତା କଡ଼କୁ ମୁଁ ଏପଟକୁ ଦେବକୁ ସମ୍ଭାଳି ହଉନି।
ତାପରେ ମୁଁ ଏପଟର
ମଝିରେ ଶୋଇଛି, ଚେଇଠି ଚଢୁଛି, କଣ କରୁଛି କିଛି ଭରେ ମିଳୁନି।